ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି 63 ପିଲାଙ୍କ ପାଠପଢ଼ା। ମୋରଦା ବ୍ଲକ ଅବସ୍ଥିତ ବଳଦିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ପ୍ରଥମରୁ ପଞ୍ଚମ କ୍ଲାସ୍ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା। ମାତ୍ର ସ୍କୁଲରେ ଅଧ୍ୟୟନ କରନ୍ତି 63 ଜଣ ଛାତ୍ରଛାତ୍ରୀ। କିନ୍ତୁ ଗୋଟିଏ ଶ୍ରେଣୀ ଗୃହରେ ପଞ୍ଚମ ଶ୍ରେଣୀ ପାଠପଢ଼ା ସରିଲା ପରେ ସେଇ ପିଲା ବାହାରେ ବସନ୍ତି। ପୁଣି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୁଏ। ଏହିପରି ଗୋଟିଏ ପରେ ଗୋଟିଏ କ୍ଲାସ୍ ଚାଲେ ଏବଂ ଯେଉଁ ପିଲାମାନଙ୍କର କ୍ଲାସ୍ ନଥାଏ, ସେମାନେ ବାହାରେ ବସନ୍ତି। ଠିକ୍ ଭାବରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏ ବାବଦରେ ଗ୍ରାମବାସୀ, ସ୍କୁଲ ପରିଚାଳନା କମିଟି ଓ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଏସ୍ କେ ସିଦିର, ଉଚ୍ଚ ପଦାଧିକାରୀ, ବିଇଓ, ବିଡିଓ, ସରପଞ୍ଚଙ୍କୁ ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ସ୍କୁଲରେ ଗୋଟିଏ ବିଲ୍ଡିଂ ଆବଶ୍ୟକ ହେଉଅଛି। ଯଥାଶୀଘ୍ର ସେଠାରେ ସ୍କୁଲ ବିଲ୍ଡିଂ କରିବାକୁ ଅଭିଭାବକ ଓ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାମ ହେଉଛି ଶିବସୁନ୍ଦର ବଢ଼ାଇ।
କୋଉ ସ୍କୁଲରେ ପାଠ ପଢୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ବଳଦିଆ ସ୍କୁଲରେ ପାଠ ପଢୁଛି।
କେତେ ଜଣ ପିଲା ପାଠ ପଢୁଛନ୍ତି?
63 ଜଣ ପିଲା ପାଠ ପଢୁଅଛନ୍ତି।
କ'ଣ ଅସୁବିଧା ତୁମର?
ଆମର ଅସୁବିଧା ଯେ ଦିଦି ଚତୁର୍ଥ ଶ୍ରେଣୀକୁ ପଢ଼େଇଲେ ପଞ୍ଚମ ଶ୍ରେଣୀ ବାହାରେ ବସି ସାର୍ଙ୍କ ପାଖରେ ପାଠ ପଢ଼େ।
କ'ଣ ଚାହୁଁଛ ତୁମେ? ସରକାରକୁ କ'ଣ ଦାବି ରଖୁଛ ସରକାରଙ୍କ ପାଖରେ?
ମୁଁ ସରକାରଙ୍କ ପାଖରେ ଦାବି ରଖୁଛି କି ନୂଆ ବିଲ୍ଡିଂଟେ ହଉ।
ନୂଆ ବିଲ୍ଡିଂ ହେଲେ ତୁମେ ଭଲ ପାଠ ପଢିବ। 63 ପିଲାରେ ତୁମେ କୌଣସି ପାଠ ପଢି ପାରୁନ।
ଗୋଟେ ରୁମ୍ରେ ଅଧିକା ଛୁଆ ହେଲେ ପାଠ ପଢ଼ି ହେଉନି।
ଧନ୍ୟବାଦ, ଧନ୍ୟବାଦ ଛୁଆ।
ମୋ ପରିଚୟ ହେଲା, ମୋର ନାମ ହେଲା ଶେଖ ସିଦ୍ଦିକ ଆଉ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ।
ଆପଣ କ'ଣ ଅସୁବିଧା ସାର୍? ଆମେ ଦେଖୁଛେ ଏଠି ପିଲା ହେଉଛନ୍ତି 63 ପିଲା, କିନ୍ତୁ ଗୋଟିଏ କ୍ଲାସ୍ ରୁମ୍ରେ ଆପଣ ସମସ୍ତ ପିଲା ନେଇ ବସେଇବା କାରଣ କ'ଣ?
ଆସୁନାହିଁ। ଆମେ ତ ଉଚ୍ଚ ଅଥରିଟି ମାନଙ୍କୁ ଶୁଣେଇଛୁ, ଜିପି ଲେଭେଲର ସରପଞ୍ଚମାନଙ୍କୁ ବି ଜଣେଇଛୁ ଆଉ SMC committee ମାଧ୍ୟମରେ ମୁଁ ନିଜେ ମଧ୍ୟ ସାକ୍ଷାତ କରିଛୁ। ଯାଇ ବାରମ୍ବାର କହିଲା ପରେ ବି ସେମିତି ଅଫିସରେ ବି ଜଣେଇଛୁ ଯେ କ୍ଲାସରୁମ୍ର ଅଭାବ ଆମର। ବାରମ୍ବାର PTA ମିଟିଂର ଲାଷ୍ଟ ଗୋଟେ ଦିଆଯାଏ ରିପୋର୍ଟ, ସେଥିରେ ମଧ୍ୟ ଦିଆହେଇଛି। କହିଲେ ହଁ, ଆସିଯିବ, ଆସିଯିବ, ଏପର୍ଯ୍ୟନ୍ତ ଆସିନାହିଁ। ୟା ପୂର୍ବରୁ ବି ସାମ୍ବାଦିକମାନେ ଆସିଥିଲେ, ପେପର କ୍ଲାସ୍ ହେଇଛି। କହିଲେ ସରପଞ୍ଚ ସେମାନେ ସାକ୍ଷାତ କରି ପଚାରିଥିଲେ, ସେ କହିଲେ ହଁ, ଦିଆଯିବ, ଆସିନାହିଁ, ଆମ ଉପରୁ କୌଣସି ଅର୍ଥ ଆସିନାହିଁ, ତେଣୁ ଆସିଲେ ଆମେ କରିବୁ। ଗୋଟେ କ୍ଲାସରୁମ୍ରେ ଆମେ ପଢ଼ଉଛୁ, ବାଧ୍ୟ ଗୋଟେ କ୍ଲାସ୍।
ଗୋଟିଏ କ୍ଲାସ୍ ରୁମ୍ରେ ଆପଣ 63 ପିଲା ସାର୍ ପଢ଼ାଉଛନ୍ତି?
ହଁ।
ଆପଣ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ, ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। We are facing many problems due to one classroom. So necessary additional classroom ଆମ ପାଇଁ ଅତି ଆବଶ୍ୟକ। ପିଲାମାନଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ରହୁନି ପାଠ ପଢ଼ିବା ପାଇଁ। ଷ୍ଟାଫ୍ ଗୋଟେ ପଢ଼େଇଲେ ଆଉ ଗୋଟେ ବାହାରେ ରହିବାକୁ ପଡ଼ୁଛି। ବର୍ଷା ହେଲେ ଖାଇବା ପାଇଁ ଦେବା ପାଇଁ ଜାଗା ନାହିଁ। ଏଇଭଳିଆ ପରିସ୍ଥିତିରେ ଆମେ ଗତି କରୁଛୁ।
ଆପଣ ଏ ବିଷୟରେ ବିଓଙ୍କୁ କହିଥିଲେ?
ହଁ, ସମସ୍ତଙ୍କୁ ଜଣେଇ ଦିଆହେଇଛି।
ପଞ୍ଚାୟତ ଲେବୁଲରେ ସରପଞ୍ଚକୁ ଆପଣ ଦେଇଥିଲେ?
ହଁ, ଲେଖି ପ୍ରେସିଡେଣ୍ଟ, ଇଭିନ୍ ହେଡ଼ମାଷ୍ଟର, ମୋ ପୂର୍ବରୁ ଯେଉଁ ହେଡ଼ମାଷ୍ଟର ଥିଲେ ସେ ବି ଯାଇ ଜଣେଇଥିଲେ। ଏ ପ୍ରୋବ୍ଲେମଟା ବହୁତ ଦିନର ହେଇ ରହି ଆସିଛି, ଜାଣିଲେ।
ଠିକ୍ ଅଛି, ଧନ୍ୟବାଦ ସାର୍।
ମୋ ନାଁ ହେଉଛି ଶେଖ ସତ୍ତାର, ଘର ବଳଦିଆ।
ଆପଣଙ୍କ ସ୍କୁଲ ବଳଦିଆ ପ୍ରାଥମିକ ସ୍କୁଲକୁ ଆମ ଲାଇଭ୍ ଓଡ଼ିଆ ଯାଇଥିଲା। ଗଲା ଭିତରେ ଦେଖିଲି 63 ଜଣ ପିଲାରେ ଗୋଟିଏ କ୍ଲାସ୍ ରୁମ୍। ଆ ପାଇଁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେଇଟା ପାଇଁ ତ ଆମେ ବହୁତ ଚେଷ୍ଟା କରୁଛୁ ଗାଁ ବାଲା, ତାପରେ କମିଟି ବି।
ଉପରେ ଦାବି ରଖୁଛୁ ଯେ ଗୋଟେ ରୁମ୍ରେ 63 ଜଣ ପିଲା ପଢ଼ିବାଟା ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ତେଣୁ
ସବୁ କ୍ଲାସ୍ ସେଇଠି ହେଉଛି।
ତେଣୁ
ତେଣୁ ଦିଆହେଇଛି କମିଟି ତରଫରୁ।
ଆପଣ କାହାକୁ ଲେଖି ଜଣେଇଛନ୍ତି?
ହଁ, ବିଓକୁ କମିଟି, ଆମର ଯେଉଁ ଇଏ ମ୍ୟାନେଜିଂ କମିଟି ଅଛନ୍ତି ସ୍କୁଲ, ଦେଇଛନ୍ତି ଲେଖିକି।
ସରପଞ୍ଚକୁ ଦେଇଛନ୍ତି ଲେଖା?
ସରପଞ୍ଚକୁ ବି ଦେଇଛନ୍ତି।
ମାନେ ଆପଣ ସରକାରକୁ କ'ଣ ଦାବି ରଖୁଛନ୍ତି? ମୁଖ୍ୟତଃ କ'ଣ ଦାବି ଆପଣଙ୍କର?
ଆମର ଦାବି ହେଉଛି ସ୍କୁଲଟା କ୍ଲାସ୍ ହେବା, ବଡ଼ ବିଲ୍ଡିଂ ଗୋଟେ ଦରକାର ନିହାତି। 63 ପିଲା କାହିଁ ହେଉଛି ନା, ଆହୁରି ପିଲା ବଢ଼ିବେ।
ତେଣୁ
ନିହାତି ଆମର ସରକାରଙ୍କର ଦାବି ଆମର ରହୁଛି ଯେ ନିହାତି ଆମର ବିଲ୍ଡିଂଟା ହେବା ଦରକାର।
ଧନ୍ୟବାଦ, ଧନ୍ୟବାଦ।